Please, please, please like and subscribe our channel.
ଫେବୃଆରୀ 22ରୁ ମାଟ୍ରିକ, ଏଥର ଚାରି ସେଟ୍ ପ୍ରଶ୍ନପତ୍ର। ସଂକ୍ଷିପ୍ତ ଓ ବିଷୟମୂଳକରେ 15 ନମ୍ବର ରଖିବା ବାଧ୍ୟତାମୂଳକ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା 2019 ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8ରେ ଶେଷ ହେବ। ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ 22ରୁ ଆରମ୍ଭ ହେବ। ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ଉଭୟ ପରୀକ୍ଷାର୍ଥୀ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30ରେ ଶେଷ ହେବ। କେବଳ ଗଣିତ ବିଷୟରେ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଓଏମ୍ଆର୍ ସିଟ୍ରେ ଏକ ଘଣ୍ଟା ମଧ୍ୟରେ ଉତ୍ତର ଶେଷ କରିବାକୁ ହେବ। ତତ୍ପରେ ସବଜେକ୍ଟିଭ ପରୀକ୍ଷା ହେବ। ପରିବର୍ତ୍ତିତ ପଦ୍ଧତି ଅନୁସାରେ ଚଳିତ ବର୍ଷ ଚାରି ସେଟ୍ ସମାନ୍ତରାଳ ପ୍ରଶ୍ନପତ୍ରରେ ପରୀକ୍ଷା ହେବ। ଏଥିସହିତ ସବଜେକ୍ଟିଭ ଓ ଅବଜେକ୍ଟିଭ ପେପରରେ ଅତି କମ୍ରେ 15 ନମ୍ବର ଲେଖାଏଁ ରଖିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଫେବୃଆରୀ 22ରେ ପ୍ରଥମ ଭାଷା, 25ରେ ଦ୍ୱିତୀୟ ଭାଷା, 27ରେ ତୃତୀୟ ଭାଷା, 28ରେ ତୃତୀୟ ଭାଷା ସଂସ୍କୃତ, ମାର୍ଚ୍ଚ 2 ତାରିଖ ଶନିବାର ଗଣିତ, 3ରେ ଭିଜୁଆଲ ଆର୍ଟ ପ୍ରାକ୍ଟିକାଲ ଓ ଟିଏଲ୍ଭି ପ୍ରାକ୍ଟିକାଲ ଏବଂ 8ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ସଭାପତି ଜାହାନାରା ବେଗମ ଓ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ବୋର୍ଡ ସମ୍ପାଦକ ଉମାଶିଷ ହାଜାରଙ୍କ ସମେତ ଅନ୍ୟ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ପରୀକ୍ଷାର୍ଥୀମାନେ ସକାଳ 8ଟାରେ ପରୀକ୍ଷା ହଲକୁ ପ୍ରବେଶ କରିବେ। ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ସକାଳ 8ଟା 30ରେ ଦିଆଯିବ। 8ଟା 45ରେ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଦିଆଯିବ। ଅବଜେକ୍ଟିଭ ପରୀକ୍ଷା ସକାଳ 9ଟାରୁ 10ଟା ଯାଏଁ ଚାଲିବ। ଗଣିତରେ 10ଟା 15 ମିନିଟ୍ ଯାଏଁ ସମୟ ରହିଛି। ଭିଜୁଆଲ ଆର୍ଟ ଥିଓରି ପରୀକ୍ଷା ହେଉଥିବା କେନ୍ଦ୍ରରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ସଂସ୍କୃତ ବିଦ୍ୟାଳୟର ପରୀକ୍ଷାର୍ଥୀମାନେ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 2 ତାରିଖ ଯାଏଁ ମଧ୍ୟମା ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ହେଉଥିବା କେନ୍ଦ୍ରରେ ଏହି ପରୀକ୍ଷା ଅପରାହ୍ନ 1ଟା 30ରୁ 4ଟା ପର୍ଯ୍ୟନ୍ତ ଚାଲିବ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 3 ତାରିଖରେ ଶେଷ ହେବ। ନବମ ଶ୍ରେଣୀ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 7 ତାରିଖରେ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। Bureau report, We Will Change.